ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସବୁଦିନ ସମାନ ନୁହେଁ, କିନ୍ତୁ ସବୁଦିନ କିଛି ଶିଖାଇ ଦେଇଥାଏ। ଯେଉଁ ସମୟ ଆଜି ଆପଣଙ୍କୁ ଭାଙ୍ଗୁଛି, ସେହି ସମୟ ହିଁ କାଲି ଆପଣଙ୍କୁ ମଜବୁତ କରିବ। ନିଜର କଷ୍ଟ ସବୁ ସମୟରେ ଲୋକ ବୁଝିପାରନ୍ତି ନାହିଁ, କିନ୍ତୁ ଭଗବାନ ଦେଖୁଛନ୍ତି। ଆପଣ ଏକା ନୁହେଁ। ଯେବେ ଯେବେ ମନ ଥକିଯାଏ, ବିଶ୍ୱାସ ଧରି ରଖନ୍ତୁ। ଅନ୍ଧକାର ଯେତିକି ଗହୀର ହେଲେ ବି ଆଲୋକ ନିଶ୍ଚିତ ଆସିବ। ନିଜକୁ କମ୍ ଭାବନ୍ତୁ ନାହିଁ, ଆପଣଙ୍କ ଭିତରେ ବହୁତ ଶକ୍ତି ଅଛି। ଆଜି ନହେଲେ ବି କାଲି ଆପଣଙ୍କ ସମୟ ବଦଳିବ। କେବଳ ଧୈର୍ଯ୍ୟ ରଖିବେ, ଭାଗ୍ୟ ଚୁପଚାପ ଆପଣଙ୍କ ପାଖକୁ ଆସୁଛି।
ଆଜିର ପଞ୍ଚାଙ୍ଗ। ତାରିଖ 24 ଡିସେମ୍ବର 2025, ଦିନ ବୁଧବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପଞ୍ଚମୀ 1:11 PM ପର୍ଯ୍ୟନ୍ତ, ତାହାପରେ ଷଷ୍ଠୀ ଆରମ୍ଭ। ନକ୍ଷତ୍ର ଧନିଷ୍ଠା, ପୂର୍ଣ୍ଣ ଦିନ ରହିବ। ନେକ୍ସଟ ଡେ ସକାଳ 7ଟା 46 PM Shatabhisha. ରାହୁକାଳ ଦ୍ୱିପହର 11ଟା 46 AM ରୁ 1ଟା 8 PM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 1ଟା 46 AM ରୁ 12ଟା 13 PM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 34 AM ରୁ 5ଟା 26 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମକର ରାଶିରେ 7ଟା 46 AM ପର୍ଯ୍ୟନ୍ତ ରହିବ, ତାପରେ କୁମ୍ଭ ରାଶିରେ।
ବୃଷା ରାଶି, 24 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ଆଜି ବୃଷା ରାଶି ପାଇଁ ଦିନ ଥୋଡ଼ା ସ୍ଲୋ ଲାଗିପାରେ, କିନ୍ତୁ ଏହି ସ୍ଲୋନେସ୍ ଭିତରେ ହିଁ ସେଫ୍ଟି ଅଛି। ଆଜି ଆପଣ ଅନୁଭବ କରିପାରନ୍ତି କାମରେ ଡିଲେ, ପଇସା ସମ୍ବନ୍ଧୀ ଚିନ୍ତା, ନିଜର ଏଫର୍ଟର ଫଳ ଦେରିରେ ମିଳିବ ବୋଲି ଭୟ। କିନ୍ତୁ ଗ୍ରହସ୍ଥିତି କହୁଛି, ଆଜି ଯାହା ଦେରି ହେଉଛି, ସେହା ଆପଣଙ୍କୁ ଭୁଲରୁ ବଞ୍ଚାଇ ରଖିବା ପାଇଁ। ଆଜିର ମନ୍ତ୍ର: ମୁଁ ଧୀରେ ଚାଲୁଛି, କିନ୍ତୁ ମୁଁ ଭୁଲ ରାସ୍ତେ ନୁହେଁ। ପ୍ରେମ ଓ ସମ୍ବନ୍ଧ। ବୃଷାରାଶି ପ୍ରେମରେ ବହୁତ ଲୟଲ। ଆପଣ ରିଲେସନସିପକୁ ମଜବୁତ ଭିତରେ ବନାଇ ରଖନ୍ତି, କିନ୍ତୁ ଫିଲିଂ ଏକ୍ସପ୍ରେସ୍ କରିବାର ଢଙ୍ଗ ଥୋଡ଼ା କମ୍ ହେଇପାରେ। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ ଇମୋସନ୍ ବୁଝିବାକୁ ଚାହୁଁଛି। ଆପଣ ଭିତରେ ଭିତରେ ସବୁ ଫିଲ୍ କରୁଛନ୍ତି, କିନ୍ତୁ କହୁଛନ୍ତି ନାହିଁ। ଏହି କାରଣରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିପାରେ। ଆଜି ଛୋଟ କଥା, ସିମ୍ପଲ୍ ଅନେଷ୍ଟି ରିଲେସନସିପକୁ ମଜବୁତ କରିବ। ସିଙ୍ଗଲ ବୃଷା, ଆଜି କେହି ବ୍ୟକ୍ତି ପ୍ରତି ଆଟ୍ରାକ୍ସନ୍ ଆସିପାରେ, କିନ୍ତୁ ଆପଣ ତୁରନ୍ତ ଡିସିସନ୍ ନେବା ନୁହେଁ। ଆଜି ଅବଜର୍ଭ କରିବା ଦିନ। ଲଭ୍ ଲାଇଫ୍ରେ ଆଜି ସ୍ଥିରତା ବେଶୀ, ରୋମାନ୍ସ କମ୍, କିନ୍ତୁ ଟ୍ରଷ୍ଟ ଗହୀର। ବୃଷରାଶି ଲୋକ ଶୋ କମ୍, କିନ୍ତୁ କେୟାର ବହୁତ ବେଶୀ। ପାର୍ଟନର ସହ ଫ୍ୟୁଚର କଥା, ଘର ଏବଂ ସିକ୍ୟୁରିଟି, ଫାଇନାନ୍ସିଆଲ ପ୍ଲାନିଂ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ପ୍ରେମ ମାନେ ଡ୍ରାମା ନୁହେଁ, ପ୍ରେମ ମାନେ ଶାନ୍ତି। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ବୃଷରାଶି ପାଇଁ ସ୍ଲୋ ବଟ୍ ଷ୍ଟ୍ରଙ୍ଗ ଡେ। ଜବ୍ରେ କାମ ବେଶୀ, ରିଜଲ୍ଟ ଧୀରେ। ସିନିୟର ଆପଣଙ୍କ ସିନ୍ସିୟରିଟି ନୋଟିସ୍ କରିବେ। ଅପ୍ରିସିଏସନ୍ ଥୋଡ଼ା ଦେରିରେ ଆସିବ। ବ୍ୟବସାୟରେ ଓଲ୍ଡ ପ୍ଲାନ୍ ବା ଓଲ୍ଡ କ୍ଲାଏଣ୍ଟ ଲାଭ ଦେବ। ନୂଆ ଇନଭେଷ୍ଟମେଣ୍ଟ ଆଜି ଆଭଏଡ୍ କରନ୍ତୁ। କ୍ୟାଶ୍ ଫ୍ଲୋ ସ୍ଲୋ କିନ୍ତୁ ସେଫ୍। ଆଜି ପ୍ଲାନିଂ ଏବଂ ଡିସିପ୍ଲିନ୍ ସବୁଠୁ ବଡ଼ ଅସ୍ତ୍ର। କ୍ୟାରିୟରରେ ବୃଷରାଶି ଲୋକ ଷ୍ଟେବିଲିଟି ଚାହାନ୍ତି। ଆଜି ଆପଣଙ୍କୁ ନିଜର କ୍ୟାରିୟର ଉପରେ ଗମ୍ଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ। ଆଜି ନିଜକୁ ପ୍ରଶ୍ନ କରନ୍ତୁ, ମୁଁ ଯାହା କରୁଛି ସେହା ମୁଁ ଲଙ୍ଗ ଟର୍ମରେ ଦେଖୁଛି କି? ମୁଁ ନିଜର ଟ୍ୟାଲେଣ୍ଟକୁ ଠିକ୍ ଭାବରେ ୟୁଜ୍ କରୁଛି କି? ଷ୍ଟୁଡେଣ୍ଟମାନେ, କନସେନ୍ଟ୍ରେସନ୍ ଥୋଡ଼ା କମ୍, କିନ୍ତୁ ରିଭିଜନ୍ କଲେ ଭଲ ରିଜଲ୍ଟ।
ରୁଟିନ୍ ଫଲୋ କରନ୍ତୁ। ଘର, ପରିବାର ଲାଭ। ପରିବାରରେ ଆଜି ବୃଷ ରାଶିମାନଙ୍କୁ ସପୋର୍ଟ ମିଳିବ। କିନ୍ତୁ ଆପଣ ନିଜର ଭାବନା ଚୁପ୍ ରଖିଦେଲେ ଲୋକ ଆପଣଙ୍କୁ ବୁଝିପାରୁନାହାନ୍ତି। ଆଜି ମା ବାପାଙ୍କ କଥା ଶୁଣନ୍ତୁ। ନିଜର ମନର କଥା ଧୀରେ ଧୀରେ କୁହନ୍ତୁ। ସ୍ମଲ୍ ଲାଭ: ପରିବାରର ଭରସା, ଇମୋସନାଲ ସପୋର୍ଟ, ମେଣ୍ଟାଲ ରିଲିଫ। ସେହତ। ଆଜି ସେହତ ଦୃଷ୍ଟିରେ ଥ୍ରୋଟ୍ ବା ନେକ୍ ପେନ୍, ଡାଇଜେସନ୍ ସ୍ଲୋ, ଥକା ଲାଗିବ। Reason: mental pressure plus routine. ଉପାୟ: ଗରମ ପାଣି, ଟାଇମ୍ରେ ଖାଇବା, ରାତିରେ ପୂରି ନିନ୍ଦ୍ରା। ବଡି କହୁଛି, ନିଜକୁ କେୟାର ଦେବା ଦରକାର। Lucky colour: white, cream. Lucky number: 6. Lucky direction: ଉତ୍ତର। ହ୍ୱାଇଟ୍ କଲର୍ ଆଜି ଆପଣଙ୍କ ମନକୁ ଶାନ୍ତ କରିବ। ଆଜିର ଉପାୟ। ଆଜିର ଉପାୟ ବହୁତ ପ୍ରଭାବୀ। ଓମ୍ ଶୁକ୍ରାୟ ନମଃ 11 ଥର ଜପ। ସଫା କପଡ଼ା ପରିଧାନ। ଗରିବ ବା ବେସାହାରା ଲୋକଙ୍କୁ ସାହାଯ୍ୟ। ରାତିରେ ଶାନ୍ତ ଭାବରେ ଦିଆ ଜାଳନ୍ତୁ। ଏହା ଆପଣଙ୍କ ମାନସିକ ଶାନ୍ତି ଏବଂ ସମୃଦ୍ଧି ବଢ଼ାଇବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।